ଜୁହାର। ମୁଁ ମୋନାଲିସା ଦାସ ସ୍ୱାଗତ କରୁଛି ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ବାଜିଲାନ 10 ଆଉ ଦୁଇ ଜଣ ରେଡ଼ି ହେଇଗଲୁ ନା ଏଇଟା ରେଷ୍ଟୁରାଣ୍ଟ ଯିବାର୍ ଲାଗି, ବଟ୍ ଅଲଗା ଅଲଗା ଯିମୁ। ସେ ମାର୍କେଟ ଆଡ଼ୁ ଆଉ ମୁଇଁ NH ଆଡ଼ୁ। ବାହାରମା କି ସେଲ୍ଫ।
ସକାଲର ପହଲା କାମ ପରିବା। ପରିବା ତ ବାବୁ ଆନବେ, ବଟ୍ ମୁଇଁ ଇନୁ ଶାଗ୍ ଡାଲ୍ ଟିକେ ନେଇ ଯାଉଥିଲି। ସବୁ ଘିନଲା ବାଦ ସିଧା ବାହାରିଲି ଏଇଟା ରେଷ୍ଟୁରାଣ୍ଟ ଆଡ଼େ। NHରୁ ପଲାମି, କାରଣ ମତେ ଭରବାର୍ ଅଛେ ପେଟ୍ରୋଲ। ଇ ଯେନ୍ ପଛଆଡ଼େ ଆପାର୍ଟମେଣ୍ଟ ନି ଦେଖୁଛନ୍, ଇନ ପହେଲା ଆମର୍ ରହେବାର୍ ଇଚ୍ଛା ଥିଲା, ବାକି ବହୁତ ସାନ୍ ଲାଗଲା ଆମକୁ ସେଟା। ପହଞ୍ଚି ଗଲି ମୁଇଁ ଏଇଟା ରେଷ୍ଟୁରାଣ୍ଟରେ। ଦେଖୁଛେଁ ଏଦେ କାମ ଷ୍ଟାର୍ଟ ହେଇଗଲାନ। କାମ ଷ୍ଟାର୍ଟ ନି ହେଇଥିଲେ ସିନା କିନ୍ ହେବା ଷ୍ଟାର୍ଟ କର୍ମି। ମୁଇଁ ଆଇଲି ସିଧା, ମୋର୍ ଲାଗି ବନାଲି ଟିକେ ବ୍ଲାକ୍ କଫି। ତାର୍ ଆଗରୁ ପୂଜାପୂଜି ସାରି ଦେଇଥିଲି ନ, ତ ବସିକରି ସବୁଆଡ଼େ ଭ୍ୟୁ ଦେଖିକରି ଟିକେ ଏନ୍ଜୟ କଲି ମୋର୍ ବ୍ଲାକ୍ କଫି। ସେ ଭିତରେ ବାବୁ ପଲେଇ ଆସିଲେ ବାକି ପନିପରିବା ଆଉ ସାମାନ ପତର ଧରିକିରି।
ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ
ପାଗଲି ହେଇଗଲି ନ କାଁ ଗା, କେତେ ଥର ଭିଡ଼ିଓରେ ଜୁହାର କହିବି?
ତ ମୁଇଁ ଆସିଗଲି ଏଇଟା ରେଷ୍ଟୁରାଣ୍ଟ ଆଉ ଏହେଦେ ଅର୍ଡ଼ର ଚାଲିଛେ। ଜୋମାଟୋ ଆଜି କାଁ ଯେ ନି ବାଜବାର୍। ଜୋମାଟୋ ଯେନ୍ ଦିନ ନି ବାଜେ ନା, ମୋର୍ କନଫିଡେନ୍ସ ସେଦିନ ଡାଉନ୍ ହେଇଯାଏସି, କାରଣ ଜୋମାଟୋରୁ ହିଁ ମୋର୍ ଉତ୍ପତ୍ତି କହିଲେ ଚଲେ। ତ ଟେବୁଲ୍ ଅର୍ଡ଼ର ଯେତେ ହଉ ଯାହା ହଉ, ଜୋମାଟୋ ଟ୍ରିଙ୍ଗ ଟ୍ରିଙ୍ଗ ନି କଲା ବେଲେ ମତେ ବିଲକୁଲ ବି ଭଲ୍ ନି ଲାଗେ। ତ ଦେଖୁ କେତେବେଲେ ଆଜି ଜୋମାଟୋ ଘଣ୍ଟା ବାଜୁଛେ। ଆର୍ ଚାହା ପିଇବାର ଟାଇମ୍ ହେଇଗଲାନ ବେଲେ 11:30, ସରି, 12:30ରୁ 1 ବଜେ ଭିତରେ ଜାନିଥିବେ ସେଟା। କାଁ ହେଲା?
ଜିରା ପାଉଡର ଅଛି।
ଜିରା ପାଉଡର ନୂଆଟା ଦରକାର।
ମସଲା ବନା।
ଦଉଛି। ଆଜି ପୁରା ପରଫେକ୍ଟ ଟାଇମ୍ରେ ଭିଡ଼ିଓଟାକେ ଛାଡ଼ିଦେଲି। ଆଉ ଏହା ଫୁଲ୍ ଅନ୍ ଟେବୁଲ୍ ଅର୍ଡ଼ର ଚାଲିଛେ ଆଉ ମୁଇଁ ବସିଛେଁ, ମୋର କିଛି କାମ ନାଇନ, କରୁଛନ୍ ନା ସେମାନେ ତାଙ୍କର୍ ତାଙ୍କର୍, ଆଉ ମୁଇଁ ପୁରା ଫ୍ରି ବସିଛେଁ ଆଉ ଖାଲି ଅନ୍ୱେଷଣ କରୁଛେଁ। ଭିଡ଼ିଓଟାକେ ଏଡ଼ିଟ୍ କରିକରି ଜଲ୍ଦି ଜଲ୍ଦି ସେ ପକେଇଦେଲି 2:30 ବଜେ ତକ୍। 1 ବଜେ ଆଗରୁ ପକଉଥିଲି ଯେ, ବାକି ଏବେ ଆଉ ହେ ସବୁ ଜିନିଷ୍ ପସିବଲ୍ ନାଇଁ ହେବା। ତ ଦହି ପଖାଳ ଥାଳିଟେ ଆସୁଥିଲା, ଆସିଥିଲା, ସେଥିର୍ଲାଗି ଟିକେ ଖାଲି ଚେକ୍ କରିଗଲି କାଣା ଦେଲେ କାଣା ନାଇଁ ଯେ। ତ ଚଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍, ଯେନ୍ଟା ଯାହା ହେବା ଫେର୍ ଆପଣମାନଙ୍କର ସାଙ୍ଗେ କରବି ସେୟାର।
4 ବାଜିଗଲା, ସବୁ ଅର୍ଡ଼ର ସରିଲାନ ଆଉ ଏହାଦେ ଟିଫିନ୍ ବନାବାର୍ ଲାଗି ବାହାରକେ ଯାଉଛେ ଚୁଲ୍ହା। ଆଉ ଆମେ ଏହାଦେ ପହଞ୍ଚି ଗଲୁ ଘର୍। ପହଞ୍ଚିଲା ବେଲେ କେଶୁ ଖେଲୁଥିଲା ବ୍ୟାଡ଼ମିଣ୍ଟନ ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ। ତ ତାର୍ ବାପା କହୁଛେ, ଗାଡ଼ି ଆଗକେ କର, ଆମକୁ ଖେଲବାକେ ଡିଷ୍ଟର୍ବ ହଉଛେ।
କାହିଁ ଯାଉଛେ?
ସବୁଟା ସେ ଛୁଆ ଶିଖିବାର ନେବାର୍ ଥିଲା ଆଉ ଘରେ କାମ ଟିକେ ଥିଲା, ହେଥିର୍ ଲାଗି ମୁଇଁ ପଲେଇ ଆସିଲି ଘରକେ। ଧର ଗୋ ବୁଆ। ଧନୁଷର ଧରଲୁ।
ବସ୍ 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 ବସ୍।
ତାକେ ବ୍ୟାଡ଼ମିଣ୍ଟନର ସର୍ଭିସ୍ ଶିଖାବାର୍ ଲାଗି ଏଇଟା ଆମର୍ ଯେନ୍ ର୍ୟାକେଟ୍ ଥିଲା ସେଟା ନେଇକରି ଯାଉଛୁଁ ରେଷ୍ଟୁରାଣ୍ଟରେ ତାକେ ଶିଖାମୁ। ଆଉ ସେ ଟ୍ୟୁସନ୍ ବି ଯିବା ସିଆଡ଼ୁ। ତ ତିନି ମାଇ ଛୁଆ ଏଇଟା ବାହାରି ପଡ଼ଲୁ ଫେର୍ ରେଷ୍ଟୁରାଣ୍ଟକେ। ସେନ ପହଞ୍ଚିଲା ପରେ ଗଲା ଟ୍ୟୁସନ୍ ଆଉ ଆସିଲା ପରେ ଏଇଟା ତାର୍ ବାପାନୁ ଶିଖୁଛେ। ମୁଇଁ ସାମ୍ନାରେ ଠିଆ ହେଇଛେଁ, ଗୋଟେ ହାତେ ର୍ୟାକେଟ୍ ଆଉ ଗୋଟେ ହାତେ କ୍ୟାମେରା ଧରିକିରି। ପେସେନ୍ସ ବୋଲବାର୍ ଜିନିଷ୍ ମୋର୍ ପୁଅର୍ ଦିହେ ଟିକେ ବି ନିନ। ସାଙ୍ଗେ ସାଙ୍ଗେ ଗୁଟେ ଥରେ ସବୁ ଜିନିଷ୍ ହେଇଯିବାର୍ କଥା। ର୍ୟାକେଟ୍ ଆଉ କର୍କ ମିଲିଛେ ବେଲେ ଆମେ ଦୁଇଟା ଥୁଡ଼େ ଛାଡ଼ଲୁ ନ। ବେଲେ ଯିବାର୍ ଆଗରୁ ମତେ ବୋଲୁଛେ, ଚାଲ୍ ଖେଲ୍ମା, ତାପରେ ଯିମି ବୋଲିକରି। ତ ଇଟା ବାଜିଗଲାନ 9:30 ଆଉ ମୁଇଁ ଇଟା ସୁଟିଂ କରୁଥିଲି, ହେଲେ କାଁ କର୍ମା, ଠିକ୍ ଟାଇମ୍ରେ ଜୋମାଟୋ ଅର୍ଡ଼ର ଆସିଲା ଆଉ କ୍ୟାମେରା ବି ଆପେ ଆପେ ବନ୍ଦ ହେଇଗଲା। ଆଉ କ୍ୟାମେରାର ଆଙ୍ଗେଲ୍ ବି ଠିକ୍ ନାଇଁ, ଆମେ ଦିଶୁଚୁଁ ଭଲସେ କି ନାଇଁ ଯେ ବି କେ ଜାନେ, ଲାଇଟିଂଟା ଯେତେ ଜୋର୍ ହଉଛେ ଯେ। ବ୍ୟାଡ଼ମିଣ୍ଟନ ଖେଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଗୁମାଡେରାରେ ବି ଦେଖିଥିବେ, ମାମି ନାନୀର୍ ସାଙ୍ଗେ ସନ୍ଧ୍ୟାରେ ଆମେ ସେନ ଖେଲି ଯାଉଥିଲୁ। ଆଉ ହେଥିର୍ ଲାଗି ବୋଲିକିରି ମୁଇଁ ଇ ଦୁଇଟା ର୍ୟାକେଟ୍ ଘିନି ବି ଥିଲି। ଦୁଇଟା ନି, ଦୁଇଟା ତ ଆଗରଟା ଥିଲା ବାବୁରଟା ଆଉ ମୋରଟା, ତାର୍ ବାହାରେ ସେଟା ନାଇଁ ମିଲଲା ଯେ ମୁଇଁ ଏକ୍ସଟ୍ରା ଗୋଟେ ଏଟା ଆଉ ଗୋଟେ ଭଲଟା ଘିନିଥିଲି।
କେତେ ବରଷ ଲାଗଲା କହିଦେ? 25 କେ, 25 କେ ଆମେ କେତେ ବରଷ ଲାଗଲା? ଆର୍ ଲାଖେ କେ କେତେ ବରଷ ଲଗାବେ ପଚରା ତ। 50, 50 ବେ।
ନାଇଁ, 50।
50।
50ରୁ 200। 200 ବରଷ ଲାଗିଯିବ ବାବୁ। ଜୀବନ ଖାଲି ଫଲୋୱର ବଢୁଥିବେ।
ବର୍ଷୁ ଗଲା ଘରକେ, ଆଉ ତାର୍ ପରେ କେଶୁକେ ନେଇକିରି ମୁଇଁ ପଲେଇ ଆସୁଛେଁ। ଏଇଟା ଆମର୍ ଘର, ଆଉ ଖେଚଡ଼ ବାଚଡ଼ ହେଇକିରି ମା ପୁଅ ଆସୁଥିଲୁ।
ତ ଆମେ ମା ପୁଅ ବହୁତ ଜଲ୍ଦି ପଲେଇ ଆସିଲୁ, ଆଉ ଜଲ୍ଦି ଆଇବାର ରିଜନ୍ ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ।
ଲେଖିଦେ, ଲେଖିଦେ ଧନ, ଲେଖିଦେ।
Exam tension. नहीं तो होमवर्क करता मैं।
ଡେଟ୍ ବତାଲେ ନା ଏକ୍ଜାମର?
ହଁ।
କେତେ?
ଆଉ 3 ଦିନ। କାଲି।
କାଲି ପରଦିନ ତ କ୍ଲାସ୍ ଟେଷ୍ଟ ଅଛି। ଫାଇନାଲ୍ ଏକ୍ଜାମ୍ କେବେ?
କାଲି ପରଦିନ।
ତୋର ମୁଡ୍।
କାଲିର ପରଦିନ।
ପରଦିନ କ୍ଲାସ୍ ଟେଷ୍ଟ ଅଛି।
ଆଚ୍ଛା।
ଆନୁଆଲ୍ ଏକ୍ଜାମ୍ କେବେ?
ସେଟା ତ ଜାଣିନି।
ନାଇଁ ଜାନି। ହଉ, ଠିକ୍ ଅଛି, ଠିକ୍ ଅଛି, ଲେଖ ଲେଖ।
ଏକ୍ଜାମର ଟେନସନ୍ ଅଛି, ହେଥିର୍ ଲାଗି ମୁଇଁ ଲେଖୁଛେ ନା ତ ମୁଁ।
ନା ତ ପାଠ କିଏ ଆର୍ ମୁଇଁ କିଏ ବୋଲ ନା।
ନା, ସକାଳେ ଯାଇକରି ଆଜି ରାତିରେ ଖେଲୁଥିତି ବସିକରି।
ହଉ ହଉ, ଜଲ୍ଦି କର, ଜଲ୍ଦି କର, ଟାଇମ୍ ୱେଷ୍ଟ ନି କର, ଖାଇବୁ ଶୋଇବୁ।
ମର୍ଣ୍ଣିଂ। ଆଉ ସକାଳ ସକାଳ ପଲେଇ ଆସିଲି ଏଇଟା ଚା କପ୍ ଗୋଟେ ସାଙ୍ଗେ ଗପବାର୍ ଲାଗି। ଗପବାର୍ ଲାଗି ଫୁରସତ ନି ମିଲବା, ଇଟା ନ ଠିକ୍ ଟାଇମ୍, କାରଣ ଆଜି ଫେର୍ ମତେ ବହୁତ ବିଜି ହେବାର୍ ଅଛେ। ଆଉ ଏଇଟା କହେମି କହୁଥିଲି କି, କାଣା କହେମି କହୁଥିଲି ଯେ କେ ଜାନେ। ହଁ, କାଲି ଆସିଲି, ଛୁଆକେ ପାଠ ପଢ଼ାଲି, ଖାଇଲୁ ଆଉ ସିଧା ଫେର୍ ଯେ ଯାର୍ ଶୁଇ ଶୁଆ ପଡ଼ଲୁ। ସକାଳୁ ଉଠିଲାକେ ବାହାରି ବୁହୁରା କରି ସେ ଗଲା, କାଣା କହେସନ୍, ସ୍କୁଲ। ଆଉ ମୁଇଁ ଏଇଟା ବସିକରି ରିଲ୍ ରୁଲା ଟିକେ କେଚଲୁଥିଲି। ସଡ଼ନ୍ ମୋର୍ ଦିମାଗରେ ଗୋଟେ କଥାଟେ ଆସ୍ଲା। ମତେ ସମସ୍ତେ କହୁଥିଲେ, ସମସ୍ତେ ନାଇଁ, କେତେ ଜଣ କହେସନ୍, ଯେତେବେଲେ ମୁଇଁ କହେସିଁ, ଦୁଃଖୀ ହେସିଁ କି ମୋର୍ ଭ୍ୟୁ ନେଇ ଯାଏ, ମୁଇଁ ଏତେ ଫେମସ୍ ହେଇ ନି ପାରଲି, ଆଉ ମୋର୍ 100K subscriber ହେଇ ନି ପାରବାର୍। ତାର୍ ଆଗର୍ ସିନ୍ରେ ଯେନ୍ତା ବର୍ଷୁ ମୁଇଁ ଗୀତ ଗୀତଉଥିଲୁ କି 25,000 ହେବାକେ ଆମକୁ ଲାଗ୍ଲା 5 ବରଷ, ବେଲେ ଲକ୍ଷେ ହେବାର୍ ଲାଗି 20 ବରଷ ଲାଗିଯିବା। ମୁଇଁ ଥିମି କି ନେଇ ଯିବି କିଏ ଜାନେ। ତ ମୁଇଁ ଥାଏଁ କି ନି ଥାଏଁ, ଏହାଦେ ଯେନ୍ ଟ୍ରେଣ୍ଡିଂରେ ସଙ୍ଗ୍ ଅଛି, ଛି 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 ରେ ନନି, କେନ୍ କାଲର୍ ଭିଡ଼ିଓଟେ ସେଟା। ସେମାନେ କେଭେ ହେଲେ ଭାବିଥିବେ କି ଆଜି ମାନେ ଏତେ ଟ୍ରେଣ୍ଡ ସେଟା ଅଛେ ଯେ ଇଣ୍ଡିଆ ଯାକର ସବ୍ ସେଥି ରିଲ୍ ବନଉଛନ୍, କେହି ଆର୍ ବାକି ନାଇନ କହେଲେ ଚଲେ। ବୁଝୁନ୍ ନି ବୁଝୁନ୍, ଯାହା ବି ହଉ, ବେଲେ अपना भी दिन आएगा। ଆଉ ପରିଶ୍ରମ ର ବାବଦରେ ତ ଛାଡ଼ୁନ୍, ଆଗକେ ଆଉ ସେ ବାବଦରେ କିଛି କହେବାକେ ମୁଇଁ ନି ଚାହ୍ବା। ପାଗ୍ ୱେଦର୍ ସବୁ ମାନେ ଚେଞ୍ଜ ହଉଛେ। ଦିନ ବେଲା ଉପରେ କେତନି କେତେ ଖରା ଆଉ ରାତ ବେଲା କେତନି କେତେ ଶୀତ ହଉଛେ। ତ ଦିହି ସମସ୍ତଙ୍କର ବିଗିଡ଼ିବା ଷ୍ଟାର୍ଟ ହେଲାନ, ତ ଦିହି ପାର ଟିକେ ଧ୍ୟାନ ରଖବେ। ଆଉ ମୋର୍ ଭିଡ଼ିଓ ମାନେ ଟିକେ ଦେଖୁଥିବେ, ସେୟାର ବି କରୁଥିବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ ତ ନିହାତି କରିଥିବେ। ତ ମୁଇଁ ଆଉ ଭିଡ଼ିଓକେ ବେଶୀ ଲମ୍ବା ନେଇ କରେ। ମୋରଟା 8ରୁ 9 ମିନିଟ୍। କେନ୍ ଦିନ ବେଶୀ ଯଦି କିଛି ଥିବା କଣ୍ଟେଣ୍ଟ, ତ ସେଟା 10-15 ମିନିଟ୍ ତକ୍ ମ୍ୟାକ୍ସିମମ୍ ଯିବା। 15 ମିନିଟ୍ର ଭିଡ଼ିଓ ବି ନୁହେଁ, 12-13 ମିନିଟ୍ରେ ଏଣ୍ଡ ହଉଛେ। ତ ମୁଇଁ ଯାଏସି ରେଡ଼ି ଫେଡ଼ି ହେମି, ଫେର୍ ଇ ବ୍ଲଗ୍କେ ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ କାଲି ଦେଖବାକେ ପାଇବେ। ତ ଆଜିର୍ ଲାଗି ରହେଲି, ଜୁହାର।